ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରେ ରାଜ୍ୟପାଳଙ୍କ ଅଭିଭାଷଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପକୁ ଭୁରି ଭୁରି ପ୍ରଶଂସା। କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟବାସୀ ହୋଇଛନ୍ତି ଉପକୃତ। ଓଡ଼ିଶାରେ କମିଛି ମାଓ ହିଂସା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଶେଷ ଦିନ। 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକରେ ଆଲୋଚନା। 5ଟି ଅଧ୍ୟକ୍ଷ କହିଲେ, ଭିଜନ ପାଇଁ ଆମ ପାଖରେ ଅଛି କମ୍ ସମୟ। ଆଜି ଶେଷ ଦିନରେ ସମ୍ମିଳନୀ ବୁଲି ଦେଖିବେ ସମସ୍ତ ବିଧାୟକ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଖଲିକୋଟ ଏନ୍ଏସି ଅଧ୍ୟକ୍ଷଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମିଥ୍ୟା ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ନେଇ ହାଇକୋର୍ଟରେ ମାମଲା ରୁଜୁ। ଅଧ୍ୟକ୍ଷ କହିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି ମାମଲା। ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ। ଚମ୍ପାଇ ସୋରେନ କହିଲେ, ତାଙ୍କ ସରକାରକୁ ଅସ୍ଥିର କରିବା ପାଇଁ ହେଉଛି ପ୍ରୟାସ। ଜାନୁଆରୀ 31ରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ଦେଶ ପାଇଁ କଳା ଅଧ୍ୟାୟ ବୋଲି କହିଲେ ଚମ୍ପାଇ ସୋରେନ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି, ତାଙ୍କ ପାଖରେ ଅଛି ସଂଖ୍ୟାବଳ। ତୁଟିଲା ସୁଆର ମହାସୁଆର ସେବାୟତଙ୍କ ବିବାଦ। ଶେଷରେ ଶ୍ରୀମନ୍ଦିର ଭୋଗମଣ୍ଡପରୁ ବାହାରିଲା ଗତକାଲି ରାତିର ଅବଢ଼ା କୁଡ଼ୁଆ। ବିବାଦ ଯୋଗୁଁ 3 ଘଣ୍ଟା ବିଳମ୍ବରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ନିଶା ମାଫିଆଙ୍କ ବିରୋଧରେ ସ୍ପେଶାଲ ଡ୍ରାଇଭ୍। ଧରାପଡ଼ିଲା ଗଞ୍ଜେଇ ଡିଲ୍ର କିଙ୍ଗପିନ୍। କନ୍ଧମାଳ ଟିକାବାଲିର କିଶୋର ଚନ୍ଦ୍ର ମଲ୍ଲିକଙ୍କୁ ଗିରଫ କଲା ପୋଲିସ। ଜବତ ହୋଇଛି 303 କିଲୋ ଗଞ୍ଜେଇ। ରୋଚକ ସ୍ଥିତିରେ ବିଶାଖାପାଟଣା ଟେଷ୍ଟ। 399 ରନ୍ର ପିଛା କରୁଥିବା ଇଂଲଣ୍ଡର 8 ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନରେ। ବିଜୟ ବାସ୍ନା ବାରୁଛି ଭାରତ।